ମହାରାଷ୍ଟ୍ର ଓ ହରିୟାଣାରେ ଅକ୍ଟୋବର 21 ତାରିଖରେ ହେବ ମତଦାନ। ମହାରାଷ୍ଟ୍ରରେ ବିଜେପି ଓ ଶିବସେନା ମେଣ୍ଟ ସରକାର ଥିବାବେଳେ ହରିୟାଣାରେ ନିଜ ଦମ୍ରେ ସରକାର ଗଢ଼ିଛି ଭାରତୀୟ ଜନତା ପାର୍ଟି। ବିଜେପି ପୁଣି ଥରେ ଉଭୟ ରାଜ୍ୟରେ ପଦ୍ମ ଫୁଟାଇବା ପାଇଁ ସମସ୍ତ ପ୍ରୟାସ କରିବ। ଅପରପକ୍ଷରେ ଶାସନକୁ ଫେରିବା ପାଇଁ ସବୁ ବଳ ଲଗାଇଦେବେ ବିରୋଧୀ। ଦେଖନ୍ତୁ ଏହି ରିପୋର୍ଟ।
ବିଜେପି ଅକ୍ତିଆରରେ ଥିବା ହରିୟାଣାରେ ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟରଙ୍କ ନେତୃତ୍ୱରେ ପୁଣି ଥରେ ପଦ୍ମ ଫୁଟାଇବାକୁ ପ୍ରୟାସ କରିବ ଦଳ। ହରିୟାଣାର 90ଟି ବିଧାନସଭା ଆସନରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ପ୍ରାୟ 1 କୋଟି 83 ଲକ୍ଷ ମତଦାତା। ରାଜ୍ୟରେ ବିଜେପି 75ରୁ ଅଧିକ ଆସନ ହାତେଇବା ଲକ୍ଷ୍ୟ ନେଇ ଚାଲିଛି। ଅପରପକ୍ଷରେ କଂଗ୍ରେସ ନିର୍ବାଚନର କିଛି ସମୟ ଆଗରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡ୍ଡା ଓ କୁମାରୀ ଶୈଳଜାଙ୍କୁ ଆଗକୁ ଆଣି ନିର୍ବାଚନୀ ବୈତରଣୀ ପାରି ହେବାକୁ ଚେଷ୍ଟା ଚଳାଇଛି। ସେହିପରି ଅଭୟ ଚୌଟାଲାଙ୍କ ଇଣ୍ଡିଆନ୍ ନ୍ୟାସନାଲ ଲୋକଦଳ ଓ ଦୁଷ୍ମନ୍ତ ଚୌଟାଲାଙ୍କ ଜେଜେପି ମଧ୍ୟରେ ଦୁଇ ଭାଗ ହୋଇଥିବା ଚୌଟାଲା ପରିବାର ନିଜର ଅସ୍ତିତ୍ୱ ପାଇଁ ଲଢ଼େଇ ଜାରି ରଖିବ। ମାୟାବତୀ ମଧ୍ୟ ସମସ୍ତ 90ଟି ଆସନରୁ ନିର୍ବାଚନ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ଓ ଯୋଗେନ୍ଦ୍ର ଯାଦବଙ୍କ ସ୍ୱରାଜ ଇଣ୍ଡିଆ ପାର୍ଟି ବି ନିର୍ବାଚନୀ ମଇଦାନକୁ ଓହ୍ଲାଇବ। 90ଟି ବିଧାନସଭା ଆସନରୁ 2014ରେ ବିଜେପି 33.20% ଭୋଟ ସହ 47ଟି ଆସନ ହାତେଇଥିଲା। 24.20 ଭୋଟ ପ୍ରତିଶତ ସହ 17ଟି ଆସନରେ ବିଜୟୀ ହୋଇଥିଲା କଂଗ୍ରେସ। ଆଇଏନ୍ଏଲ୍ଡିକୁ 24.10 ଭୋଟ ପ୍ରତିଶତ ସହ 19ଟି ଆସନ ମିଳିଥିବା ବେଳେ ବହୁଜନ ସମାଜବାଦୀ ପାର୍ଟିକୁ 4.40% ଭୋଟ ସହ ଗୋଟିଏ ସିଟ୍ ଓ ଅକାଳୀ ଦଳକୁ ଗୋଟିଏ ସିଟ୍ ମିଳିଥିଲା। 10.60 ଭୋଟ ପ୍ରତିଶତ ସହ 5ଟି ଆସନରେ ବିଜୟୀ ହୋଇଥିଲେ ସ୍ୱାଧୀନ ପ୍ରାର୍ଥୀ। ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟି ପୁଣି ଥରେ ଦେବେନ୍ଦ୍ର ଫଡନଭିସଙ୍କ ନେତୃତ୍ୱରେ ନିର୍ବାଚନୀ ମଇଦାନକୁ ଓହ୍ଲାଇବ। ଚଳିତ ଥର ବିଜେପି ଓ ଶିବସେନା ମିଳିତ ଭାବେ ନିର୍ବାଚନ ଲଢ଼ିବେ। ଆରପିଆଇ ସହ ଅନ୍ୟ କେତେକ ଦଳ ମଧ୍ୟ ଏହି ମେଣ୍ଟରେ ସାମିଲ ଅଛନ୍ତି। କିନ୍ତୁ ଶିବସେନା ଓ ବିଜେପି ମଧ୍ୟରେ ଆସନ ଭାଗବଣ୍ଟା ନେଇ ଅଙ୍କ ଛିଣ୍ଡି ନାହିଁ। ମହାରାଷ୍ଟ୍ରରେ 220+ ଆସନ ଜିତିବା ଟାର୍ଗେଟ ନେଇ ଚାଲିଛି ବିଜେପି। ଅପରପକ୍ଷରେ କଂଗ୍ରେସ ଓ ଏନ୍ସିପି ଏକାଠି ହୋଇ ପୁଣି ଥରେ ଶାସନକୁ ଫେରିବା ପାଇଁ ପ୍ରୟାସ ଚଳାଇଛନ୍ତି। ଉଭୟ ଦଳ 125ଟି ଲେଖାଏଁ ଆସନରେ ଲଢ଼ିବାକୁ ଥିବାବେଳେ ସହଯୋଗୀ ଦଳ ପାଇଁ 38ଟି ଆସନ ଛାଡ଼ିଛନ୍ତି। ମହାରାଷ୍ଟ୍ରରେ 288ଟି ବିଧାନସଭା ଆସନରୁ 2014ରେ ବିଜେପି 27.8% ଭୋଟ ସହ 122ଟି ଆସନ ଜିତିଥିଲା। 19.3% ଭୋଟ ସହ 63ଟି ଆସନ ହାତେଇଥିଲା ଶିବସେନା। 18% ଭୋଟ ସହ 42ଟି ସିଟ୍ କଂଗ୍ରେସ ଜିତିଥିବା ବେଳେ 17.02% ଭୋଟ ସହ 41ଟି ଆସନ ହାତେଇଥିଲା ଏନ୍ସିପି। 25 ବର୍ଷ ପରେ ପ୍ରଥମ ଥର ପାଇଁ ଶିବସେନା ଓ ବିଜେପି ଏକାକୀ ନିର୍ବାଚନ ଲଢ଼ିଥିଲେ ଏବଂ ନିଜ ଦମ୍ରେ କୌଣସି ଦଳ ବହୁମତ ହାସଲ କରିପାରିନଥିଲେ। ନିର୍ବାଚନ ପରେ ଉଭୟ ଦଳ ମେଣ୍ଟ ସରକାର ଗଠନ କରିଥିଲେ। ସେହିପରି ଭାବରେ କଂଗ୍ରେସ ଓ ଏନ୍ସିପି ମଧ୍ୟ ପୃଥକ ଭାବରେ ନିର୍ବାଚନ ଲଢ଼ିଥିଲେ। Bureau report, Kanak news.